ସିବିଆଇ ସ୍କାନରରେ ମହିମା ମିଶ୍ର। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ସିବିଆଇ ରେଡ୍। ମହିମା ମିଶ୍ରଙ୍କ କଟକ ଓଡ଼ିଆ ବଜାର ସ୍ଥିତ ଘର ଏବଂ ଅଫିସରେ ଚଢ଼ାଉ ଚାଲିଛି। କଟକ ଓ ପାରାଦୀପ ସ୍ଥିତ ଓଏସ୍ଏଲ୍ ଅଫିସରେ ଏକକାଳୀନ ଚାଲିଛି ଚଢ଼ାଉ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ଅଭିଯୋଗରେ ଏହି ଚଢ଼ାଉ ଚାଲିଥିବା ସୂଚନା ମିଳିଛି। ପାରାଦୀପ ବନ୍ଦରର ଜଣେ ଅଧିକାରୀଙ୍କ ସହିତ ଜଣେ କଣ୍ଟ୍ରାକ୍ଟରଙ୍କୁ ସିବିଆଇ ଜେରା କରୁଥିବା ସୂଚନା ମିଳିଛି। Paradip sewage shipping company GM Mahendra Swain ହତ୍ୟା ମାମଲାରେ ମହିମା ମିଶ୍ର ଓ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ଥାଇଲାଣ୍ଡ ପୁଲିସ ବ୍ୟାଙ୍କକ୍ର ଏକ ହୋଟେଲରୁ ଗିରଫ କରିଥିଲା। ଏହାପରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ଚଢ଼ାଉ ବର୍ତ୍ତମାନ ଜାରି ରହିଛି, ଏକକାଳୀନ ଚଢ଼ାଉ ଚାଲିଛି।
ଗୋଟେ ପ୍ରକାରର ଇଣ୍ଟରୋଗେସନ ବୋଲି କହିପାରିବା ଏବଂ ପଚରା ଉଚରା ଜାରି ରହିଛି। ଓଡ଼ିଆ ବଜାର ଯୋଉ ବାସଭବନ ରହିଛି ଶିଳ୍ପପତି ମହିମାନନ୍ଦ ମିଶ୍ରଙ୍କର, ସେଇ ବାସଭବନ ଭିତରେ ଏବେ 5ରୁ ଉର୍ଦ୍ଧ୍ୱ ସିବିଆଇର ସଦସ୍ୟ ଅଛନ୍ତି, ବରିଷ୍ଠ ଅଧିକାରୀମାନେ, ଏବଂ 10 ଜଣ ପାଖାପାଖି ଗୋଟେ ଟିମ୍ ଦିଲ୍ଲୀରୁ ଗତକାଲି ଆସି ପହଞ୍ଚିଛନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଏଇ ଯୋଉ ଇଣ୍ଟରୋଗେସନର ଧାରା ଇଏ ଜାରି ରହିଛି, କେବଳ ବାସଭବନ ନୁହେଁ, ସକାଳେ ମଧ୍ୟ ତାଙ୍କର ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଯୋଉ କାର୍ଯ୍ୟାଳୟ ରହିଛି ଲିଙ୍କ ରୋଡରେ, ସେଠି ଚାଲିଥିଲା। ଏବଂ ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ରହିଛି ବର୍ତ୍ତମାନ ସୁଦ୍ଧା, ପାରାଦୀପ ପୋର୍ଟର ଜଣେ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର କିଛି ଫିନାନ୍ସିଆଲ ଅନିୟମିତତା କଥା, ଇରେଗୁଲାରିଟିଜ ର କଥା ସାମ୍ନାକୁ ଆସିଥିଲା। 25 ଲାଖ ପାଖାପାଖି ସେ ଗୋଟେ ଆମାଉଣ୍ଟ ଥିଲା। ସେଇ ତାକୁ ଆଧାର କରିକି ବର୍ତ୍ତମାନ ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ କୁହନ୍ତୁ, ଅନ୍ୟାନ୍ୟ ପୋର୍ଟ ସହିତ ଜଡିତ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଚାଲିଛି। ଗୋଟେ ବଡ ଖବର ଯାହା ବିଶେଷ ସୂତ୍ରରୁ ଆମ ପାଖରେ ଅଛି, କାଲକାଟାରେ ଗୋଟେ ସଂସ୍ଥା, ସେଠି ମଧ୍ୟ ସିବିଆଇ ର ଟିମ୍ ଯାଇକି ପଚରା ଉଚରା କରୁଛନ୍ତି ବୋଲି ଗୋଟେ ବିଶେଷ ସୂତ୍ରରୁ ଖବର ହସ୍ତଗତ ହେଇଛି ଆମର ଏବେ। ଏବଂ ସେଇ ଆଧାରରେ କାଳେ ଏଇ ଯୋଉ ଫିନାନ୍ସିଆଲ ଇରେଗୁଲାରିଟିଜ ର ପରିମାଣ ଆହୁରି ଅଧିକ ଥିବ କି, ଏଥିରେ ଆଉ କାହାର କାହାର ସମ୍ପୃକ୍ତି ଅଛି ନା ନାହିଁ, ଏସବୁ କଥା ଜାଣିବା ପାଇଁ ପୋର୍ଟ ସହିତ ଯୋଉମାନେ ବ୍ୟବସାୟ କରୁଛନ୍ତି, ଯେମିତି ଓଏସଏଲ ଇମ୍ପୋର୍ଟର ବିଜନେସ କରେ, ପାରାଦୀପ ପୋର୍ଟ ସହିତ ବିଗତ ଅନେକ ବର୍ଷ ଧରି ଯୋଡି ହେଇକି ରହିଛି ଏଇ ସଂସ୍ଥାଟି। ତେଣୁ ଏଠି ଆସିକି ସେମାନେ ପଚରା ଉଚରା କରୁଛନ୍ତି। କେବଳ ମହିମାନନ୍ଦ ମିଶ୍ରଙ୍କୁ ପଚରା ଉଚରା ଚାଲିଛି ନା ଓଏସଏଲ ର ଅନ୍ୟ ସେୟାର ହୋଲ୍ଡର କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀମାନେ କୁହନ୍ତୁ, ତାଙ୍କୁ ପଚରା ଉଚରା ହଉଛି, ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ନାହିଁ। କେବଳ ପଚରା ଉଚରା କରୁଛନ୍ତି ନା କାଗଜପତ୍ର କିଛି ଯାଞ୍ଚ କରୁଛନ୍ତି ନା କୌଣସି ପ୍ରକାର ଡାଟା ସେମାନେ ତାଙ୍କର ଅଫିସ ମେସିନାରୀ କମ୍ପ୍ୟୁଟରରୁ ନବା ପାଇଁ ଚାହୁଁଛନ୍ତି, ଏ ସବୁ ବିଷୟ ବର୍ତ୍ତମାନ ଗୋଟେ ଅନ୍ଧାର ଭିତରେ ଅଛି ଯେପର୍ଯ୍ୟନ୍ତ ସିବିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ରଖାଯାଇ ନାହିଁ। କେବଳ ଆମକୁ ଗୋଟେ ସଂକ୍ଷିପ୍ତ ଭାବରେ ପ୍ରତିକ୍ରିୟା ଭୁବନେଶ୍ୱର ୱିଙ୍ଗର ଯୋଉ ସିବିଆଇ ର ଅଧିକାରୀ ଅଛନ୍ତି, ସେ ଖାଲି ଏତିକି କଥା କହିଲେ ଯେ ଦିଲ୍ଲୀରୁ ଗୋଟେ ଟିମ୍ ଆସିଛନ୍ତି ଏବଂ ସିବିଆଇ ର ଟିମ୍। ଏତିକି ବର୍ତ୍ତମାନ ସୁଦ୍ଧା କଥା ଆମ ପାଖରେ ସାମ୍ନାରେ ଅଛି। ଅନ୍ୟ କିଛି ଗୋଟେ ଅସ୍ପଷ୍ଟ ଚିତ୍ର ଭିତରେ ରହିଯାଇଛି। ଆମେ ସେ ବାସଭବନ ସାମ୍ନାରେ ହିଁ ଅଛୁ ଏବଂ ଇଣ୍ଟରୋଗେସନ କେତେ ସମୟ ଚାଲିବ, କୋଉ କୋଉ ବିଷୟ ନେଇକି ତାଙ୍କୁ ପଚରା ଉଚରା କରାଯାଉଛି ଏବଂ ଏଇ 25 ଲାକ୍ସର ଫିନାନ୍ସିଆଲ ଇରେଗୁଲାରିଟିଜ ର ଆଉ କଣ କଣ ଲିଙ୍କ ରହୁଛି, କୋଉ ଭଳି ଭାବରେ ଏଥିରେ ଓଏସଏଲ ବା ମହିମାନନ୍ଦ ମିଶ୍ର ଜଡିତ, କଣ ପାଇଁ ସିବିଆଇ ର ଟିମ୍ ଏଠିକି ଆସିଲା, ଆଉ ସଂସ୍ଥା ଏଥିରେ ଯୋଡି ହେଇକିରି ରହିଛନ୍ତି ଏବଂ ଏ ଆର୍ଥିକ ଅନିୟମିତତାର ରୂପରେଖ ସୀମା ଏତିକି ନା ଆହୁରି ବଡ ଆମାଉଣ୍ଟ ଏଥିରେ ଇନଭଲଭ ଅଛି, ଏ ସବୁ କଥା ସ୍ପଷ୍ଟ ହେବ ସିବିଆଇ ର କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ପରେ।
ନିହାତି, ଯେମିତି ଆପଣ ଜୟ କହୁଛନ୍ତି, ଅଫିସିଆଲ ଷ୍ଟେଟମେଣ୍ଟ ବର୍ତ୍ତମାନ ସିବିଆଇ ପକ୍ଷରୁ କିଛି ଆସି ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଚଢ଼ାଉ ଚାଲିଛି। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ରେଡ୍ ଚାଲିଛି କଟକ ଏବଂ ପାରାଦୀପର ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଆମ କଟକ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଆମ ପାରାଦୀପ ରିପୋର୍ଟର ହରିଶ ଚନ୍ଦ୍ର ଲେଙ୍କା ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ ସୁନିତା, ଆଜି ଯାହା ଜଣାପଡିଥିଲା ଯୋଉ ସକାଳୁ ଆଜି ସିବିଆଇ ର ଏକ ଟିମ୍ ପାରାଦୀପ ବନ୍ଦରର ବିଭିନ୍ନ ସ୍ଥାନରେ ଆଜି ଚଢଉ ଆରମ୍ଭ କରିଛନ୍ତି। ବିଶେଷ କରି ଦେଖାଯାଇଥିଲା ଓଏସଏଲ ଅଫିସରେ ସିବିଆଇ ଟିମ୍ ଆଜି ଚଢାଉ କରାଯାଇଥିଲା। ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ମାନେ ସେ ଓଏସଏଲ ଅଫିସ ସମ୍ମୁଖରେ ପହଞ୍ଚିଥିଲେ, ତାର ଯୋଉ ସିକ୍ୟୁରିଟି ଥିଲେ ସେମାନେ ଗେଟକୁ ବନ୍ଦ କରିଦେଇଥିଲେ। ତେଣୁ ଜଣାଯାଇଥିଲା ଆ ଦେହରେ ଯୋଉ ସିବିଆଇ ଯୋଉ ଚଢଉ କରିଛନ୍ତି, କେବଳ ଯୋଉ ଓଏସଏଲ ଅଫିସ ନୁହଁ, ଓଏସଏଲ ଅଫିସ ସମେତ ଯାହା ଶୁଣାଯାଉଛି ଯୋଉ ମଧୁବନ ସ୍ଥିତ ଏକ ଗେଷ୍ଟ ହାଉସରେ ମଧ୍ୟ ଆଜି ସିବିଆଇ ମଧ୍ୟ ସେଠାରେ ଆଜି ଚଢଉ କରିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, କୌଣସି ସେପରି ସଠିକ ସୂଚନା ନଥିଲେ ବି ଯାହା ଆମ ପାଖରେ ସୂଚନା ରହିଛି, କୌଣସି ଏକ ଅର୍ଥ କାରବାରକୁ ନେଇ ଆଜି ସିବିଆଇ ସ୍ୱତନ୍ତ୍ର ଟିମ୍ ଏମିତି ଖବର ପାଇଥିଲେ ଏବଂ ସେ ପାରାଦୀପରେ ପହଞ୍ଚି ଏବଂ କୌଣସି କିଛି କାହାକୁ ସୂଚନା ନ ଦେଇ ଓଏସ୍ଏଲ୍ ଅଫିସ ସମେତ ଗେଷ୍ଟ ହାଉସରେ ସେଠି ମଧ୍ୟ ଚଢଉ କରିଥିଲେ। ଏବଂ ଯାହା କିଛି ସୂଚନା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ମିଳିବ, ବର୍ତ୍ତମାନ କେବଳ ଏତିକି ସୂଚନା ରହିଛି, ସିବିଆଇ ଟିମ୍ ବର୍ତ୍ତମାନ ଜଣେ ବନ୍ଦର ଜଣେ ଅଧିକାରୀ ଅଛନ୍ତି, ବର୍ତ୍ତମାନ ସେ ବନ୍ଦର ଅଧିକାରୀକୁ ଯାହା ମଧ୍ୟ ଜେରା କରୁଥିବାର ଯାହା ଆମକୁ ମଧ୍ୟ ସୂଚନା ଅଛି। ସୁନିତା,
ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।